Hello guys, welcome to my YouTube channel Sonu Blogger. ମୁଁ ଏବେ ଆସି ପହଞ୍ଚି ବମିଖାଲ ଦୁର୍ଗା ମଣ୍ଡପରେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ କାଳ୍ପନିକ ମହଲ ବନାଯାଇଛି। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ବମିଖାଲର କାଳ୍ପନିକ ମହଲ। ଆପଣମାନେ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ ବନାଯାଇଛି। ତ ବମିଖାଲରେ ପ୍ରତିବର୍ଷ କିଛି ନା କିଛି ନୂଆ କରିଥାନ୍ତି। ତ ଏ ବର୍ଷ ବି ମଧ୍ୟ ବହୁତ ସୁନ୍ଦର ଭାବରେ ବମିଖାଲ ଦୁର୍ଗା ମଣ୍ଡପ ପକ୍ଷରୁ କାଳ୍ପନିକ ମହଲ କରାଯାଇଛି ଏବଂ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବାକୁ ପାଇବେ, ଯେହେତୁ ରାତି ହେଇଗଲାଣି, ଯେହେତୁ ମହାସପ୍ତମୀ, ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମଣ୍ଡପ ତ ବହୁତ ଦୃଶ୍ୟ ପାଲଟିଛି ବମିଖାଲ ଦୁର୍ଗା ମଣ୍ଡପ। ତ ବର୍ତ୍ତମାନ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ତ ମାଙ୍କର ଆଳତି ଚାଲିଛି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମଣ୍ଡପ। ତ ପୁରା ଚୁଡ଼ିରେ ବନାଯାଇଛି। ଭିତରର ମଣ୍ଡପ ଭିତରର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଯୋଉ କାରୁକାର୍ଯ୍ୟ ଯୋଉ ଅଛି, ପୁରା ଚୁଡ଼ି ମାଧ୍ୟମରେ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭିତରେ ଆପଣ ଦେଖିବାକୁ ପାଇବେ ସ୍ୱେଚ୍ଛାସେବୀ ମାନଙ୍କୁ ରଖାଯାଇଛି। ଆଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ସୁନ୍ଦର ଭାବରେ ଭିତରର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖିବାକୁ ପାଇବେ। ବମିଖାଲ ଦୁର୍ଗା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବହୁତ ଜୋରସୋରରେ ଚାଲିଛି। ଯେହେତୁ ମହାସପ୍ତମୀ, ସେଥିପାଇଁ ଯେ ମାଙ୍କର ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତଙ୍କ ଭିତରେ ଗହଳି ଦେଖିବାକୁ ମିଳୁଛି। ସ୍ୱାଗତ କରୁଛି। ବମିଖାଲ ଦୁର୍ଗା ମଣ୍ଡପରେ ଏଥର ଚଳିତ ବର୍ଷ ମୁଖ୍ୟ ଆକର୍ଷଣ କଣ?
ସଞ୍ଜୟ ଜେନା, ବମିଖାଲ ଦୁର୍ଗା ପୂଜା ସମିତି ମେମ୍ବର। ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହେଇଗଲାଣି। ଆପଣ ଦେଖୁଥିବେ, ଆଜି ସପ୍ତମୀ ପୂଜା ଆମର ମଣ୍ଡପରେ ଚାଲୁଅଛି। ବାକି ଶ୍ରଦ୍ଧାଳୁଙ୍କ ଭିଡ଼ ବହୁତ ଲାଗି ରହିଲାଣି। ଆମେ ତାକୁ ସେଫ୍ଟି ଦୃଷ୍ଟିରୁ ଆମେ ପ୍ରାଇଭେଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରଶାସନ ବି ରୋଡ ଉପରେ ଶ୍ରଦ୍ଧାଳୁମାନଙ୍କୁ ଲାଇନ୍ କରିକି ପଠାଉଛନ୍ତି। ଆମର ଭଲ୍ୟୁଣ୍ଟର୍ସ ମାନେ ତାକୁ କୋଅର୍ଡିନେଟ୍ କରିକି ଦର୍ଶନ କରେଇକି ଆମକୁ ବାହାରକୁ ପଠାଉଛନ୍ତି।
ଏଥର ମଣ୍ଡପର ନାଁ କଣ ରଖାଯାଇଛି?
ଆକ୍ଚୁଆଲି ମଣ୍ଡପର ତୋରଣଟି ଆମେ ଗୋଟେ ଫ୍ରାନ୍ସର ପ୍ୟାଲେସକୁ ନକଲ କରିଛୁ। ବାହାରେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ତୋରଣଟି। ବାହାରେ ଭିତରେ ଆମେ ଗୋଟେ ଶିଶ ମହଲର ଲୁକ୍ ଦେଇଛୁ। ତ ସମସ୍ତେ ପସନ୍ଦ କରନ୍ତୁ ଆସିକି ଶ୍ରଦ୍ଧାଳୁମାନେ ଆମକୁ।
ବର୍ତ୍ତମାନ ମାଙ୍କର ପୂଜା ଚାଲିଛି। ତ ଆଜି ସପ୍ତମୀର ମାଙ୍କର ପୂଜା କେମିତି କଣ ଚାଲିଛି? ଆଉ କେତେ ଦିନ ଧରି ପୂଜା ଚାଲିବ? ଆଉ ଆସନ୍ତାକାଲି ଷଷ୍ଠୀ ରହିଥିଲା, ପୂଜା କେମିତି କଣ ଚାଲିଛି ଟିକେ କହିବେ ଦର୍ଶକ।
ଆଜି ସକାଳୁ ତ ଆମର କଳସ ଯାତ୍ରା ଥିଲା। ପାଣି ତୋଳା ହେଇକି କୁଆଖାଇ ନଦୀରୁ ଆସି ଆମର ମାଙ୍କର ମୁଖ ଖୋଲା ହେଲା। ତାପରେ ସପ୍ତମୀ ପୂଜା ଆମର ଆରମ୍ଭ ହେଇଯାଇଛି। ଆସନ୍ତାକାଲି ଅଷ୍ଟମୀ ପୂଜା ହବ। ତା ପାଇଁ ବି ପୁରା ବ୍ୟବସ୍ଥା ଆମର କରାଯାଇଛି। ଭଲ୍ୟୁଣ୍ଟର୍ସ ମାନେ ବି କାଲି ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଲେଡିଜ ସିକ୍ୟୁରିଟି ବି ଆରେଞ୍ଜମେଣ୍ଟ କରାହେଇଛି କାଲି, ଯେହେତୁ ମହିଳାମାନଙ୍କର ପୂଜା କାଲି ଅଷ୍ଟମୀ ପୂଜା, ତେଣୁକରି ଆମେ ପୁରା ପ୍ରସ୍ତୁତ ଅଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ ରହିଛି?
ଗତକାଲି ଆମର ଅର୍କେଷ୍ଟ୍ରାର ପ୍ରୋଗ୍ରାମ ଥିଲା। ଆଜି ଆମେ ଭଜନ ସନ୍ଧ୍ୟା ଅଛି। ଆସନ୍ତାକାଲି ପୁଣି ଅର୍କେଷ୍ଟ୍ରା, ତାପରେ ଅର୍କେଷ୍ଟ୍ରା, ତାପରେ ଡ୍ୟାନ୍ସ ଗ୍ରୁପ, ଏମିତି ପ୍ରତିଦିନ କଲଚରାଲ ପ୍ରୋଗ୍ରାମ ରହିବ।
ଆପଣଙ୍କୁ ବହୁତ ଧନ୍ୟବାଦ।
Thank you.
ଶୁଣୁଥିଲେ, ବମିଖାଲ ଦୁର୍ଗା ମଣ୍ଡପର ଜଣେ ବରିଷ୍ଠ କର୍ମ ମେମ୍ବର ଜଣେ କହୁଥିଲେ କି ମଣ୍ଡପ ବିଷୟରେ କହୁଥିଲେ ଏବଂ ଆପଣମାନେ ଦେଖିବାକୁ ପାଇବେ କି ଏବେଠୁ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ଆଜି ଯେହେତୁ ମହାସପ୍ତମୀ ଏବଂ ମାଙ୍କର ପୂଜା ଚାଲିଛି, ତା ଭିତରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ତ କାଚରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୁକ୍ ଦିଆଯାଇଛି। 5 କୁଇଣ୍ଟାଲ କାଚରେ ଏଥରକ ବମିଖାଲ ଦୁର୍ଗା ମଣ୍ଡପ ଭିତରେ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ପ୍ରତିବର୍ଷ କିଛି ନା କିଛି ଲୁକ୍ ଦିଅନ୍ତି ବମିଖାଲ ଦୁର୍ଗା ମଣ୍ଡପରେ। ତ ଏ ବର୍ଷ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଲୁକ୍ ଦେଇଛନ୍ତି। ତ ଆପଣମାନେ ବି ଆସନ୍ତୁ ବମିଖାଲ ଦୁର୍ଗା ମଣ୍ଡପକୁ ଏବଂ ବୁଲି ଯାଆନ୍ତୁ।
ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏପଟେ ଏକ୍ଜିଟ୍ ରହିଛି, ଆପଣମାନେ ଆସିଲେ। ଲୋକମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି ବମିଖାଲ ଦୁର୍ଗା ମଣ୍ଡପରେ ଏବଂ ସେପଟେ କିଛିଟା ଦୋକାନ ବଜାର ପଡ଼ିଛି ଏବଂ ଆଉ ରାଇଟ୍ ସାଇଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପେଣ୍ଡାଲ କରାଯାଇଛି। ତ ଆପଣମାନେ ଆସିବେ, ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବେ ବମିଖାଲ ଦୁର୍ଗା ମଣ୍ଡପରେ।